ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ରାଜାଙ୍କ ନୂତନ ପରିଚ୍ଛଦ ବିଷୟରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଆସ 1 ନମ୍ବର ଦେଖିବା। ଆସ କଥାବାର୍ତ୍ତା ହେବା। ରାଜାଙ୍କର ପ୍ରଧାନ ସଉକ କ'ଣ ଥିଲା? ଉତ୍ତର, ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ପୋଷାକ ପିନ୍ଧିବା ଥିଲା ରାଜାଙ୍କର ପ୍ରଧାନ ସଉକ। ଖ, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ କାହାକୁ ପଠାଇଥିଲେ? ଉତ୍ତର, ନୂତନ ପରିଚ୍ଛଦଟି ଦେଖିବା ପାଇଁ ରାଜା ପ୍ରଥମେ ନିଜର ପ୍ରଧାନମନ୍ତ୍ରୀଙ୍କୁ ପଠାଇଥିଲେ। ଗ, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କ'ଣ କହିଥିଲେ? ଉତ୍ତର, ପ୍ରଧାନମନ୍ତ୍ରୀ ନିଜର ଦୁର୍ବଳତା ଘୋଡ଼ାଇବାକୁ ଯାଇ ଶଠ ଦୁଇ ଜଣଙ୍କୁ କହିଥିଲେ, ନିଶ୍ଚୟ ନିଶ୍ଚୟ, ଏହା ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଘ, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ କ'ଣ ଜଣାଇଥିଲେ? ଉତ୍ତର, ପ୍ରଧାନ ବିଚାରପତି କାରିଗରଙ୍କ ନିକଟରୁ ଫେରିଆସି ରାଜାଙ୍କୁ ଜଣାଇଥିଲେ, ମହାରାଜ, ଏହି କାରିଗର ଦୁହେଁ ଅସାଧାରଣ ଓ ଆଶ୍ଚର୍ଯ୍ୟଜନକ ପୋଷାକ ପ୍ରସ୍ତୁତ କରୁଛନ୍ତି। ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କ'ଣ କହିଲା? ନୂତନ ପରିଚ୍ଛଦଟି ପିନ୍ଧାଇବାକୁ ଆସି ଭୃତ୍ୟଟି ରାଜାଙ୍କୁ କହିଲା, ମହାରାଜ, ମୁଁ ପଛକେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହୋଇପାରେ, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଥ୍ୟା କହିପାରିବି ନାହିଁ। ପ୍ରକୃତରେ ଏ ଥାଳିରେ କୌଣସି ବସ୍ତ୍ର ନାହିଁ। ମୋର ମନେହୁଏ ସେ ଦୁଇଜଣ ମିଛୁଆ ଓ ଠକ ଅଟନ୍ତି। ଆମକୁ ଠକି ବହୁତ ଅର୍ଥ ନେଇ ପଳାଇଛନ୍ତି। ତାହେଲେ ଏଥର କ'ଣ ହେଲା? ରାଜା ତାଙ୍କର ଭ୍ରମଟି ବୁଝିପାରିଲେ। ହେଲା। ତାପରେ 2 ନମ୍ବର ଦେଖିବା। ଆସ ଉତ୍ତର ଲେଖିବା। ନୂଆ ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ କ'ଣ ଘୋଷଣା କଲେ? ନୂଆ ପୋଷାକ ପାଇଁ ପାଗଳ ହୋଇ ରାଜା ଦିନେ ଘୋଷଣା କଲେ ଯେ ଯେଉଁ କାରିଗର ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିପାରିବ, ତାକୁ ସେ 1000 ସୁନା ମୋହର ପୁରସ୍କାର ଦେବେ। ତାହେଲେ କ'ଣ ହେଲା? ରାଜାଙ୍କ ପାଇଁ ଘୋଷଣା ହେଲା। ଖ ଦେଖ ପିଲାମାନେ, ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କ'ଣ କହିଲେ? ଉତ୍ତର, ଅର୍ଥ ଲୋଭରେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ କହିଲେ, ମହାରାଜ, ଆମ୍ଭେ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ଆପଣଙ୍କ ନିମନ୍ତେ ପ୍ରସ୍ତୁତ କରିଦେବୁ। ସେହିଭଳି ପୋଷାକ ଆଜି ପର୍ଯ୍ୟନ୍ତ କେହି ଦେଖିନଥିବେ। ସେ ହେବ ଏକ ଅଦ୍ଭୁତ ପୋଷାକ। ତାର ଏକ ବିଚିତ୍ର ଗୁଣ ହେଉଛି ଏହି ଯେ ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ତାହେଲେ ଶଠ ବ୍ୟକ୍ତି ଦୁଇ ଜଣ ରାଜାଙ୍କୁ ଏପରି କହିଲେ। ତାପରେ ଦେଖିବା ଗ ନମ୍ବରର ପ୍ରଶ୍ନ, ପ୍ରଧାନମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିଲେ କାହିଁକି? କାହିଁକିରେ ପିଲାମାନେ? ଉତ୍ତର, ପ୍ରଧାନମନ୍ତ୍ରୀ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ମାତ୍ର ତନ୍ତଟି ଶୂନ୍ୟ ଅଛି। ସେ କେଉଁଠି ସୂତା ଖିଅଟିଏ ମଧ୍ୟ ଦେଖିପାରିଲେ ନାହିଁ। ସେ ଭାବିଲେ ଯେ ସେ କ'ଣ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ତେଣୁ ସେ ଚିନ୍ତାମଗ୍ନ ହୋଇପଡ଼ିଲେ। ସେ ପୁଣି ଚିନ୍ତାରେ ପଡ଼ିଲେ ଯେ ଯଦି କିଛି ଦେଖିପାରି ନାହାନ୍ତି ବୋଲି ରାଜାଙ୍କୁ କହିବେ, ତେବେ ତାଙ୍କୁ ଅଯୋଗ୍ୟ ଭାବି ରାଜା ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତାପରେ ଘ ନମ୍ବର ପ୍ରଶ୍ନ ଦେଖ, ରାଜା କାହିଁକି ସାବାସ ସାବାସ କହିଲେ? ଉତ୍ତର, ରାଜା ମନେ ମନେ ଭାବିଲେ ଯେ ସମସ୍ତେ ସେହି ବସ୍ତ୍ରଟିକୁ ଦେଖିପାରୁଥିବା ବେଳେ ସେ ନିଜେ କାହିଁକି ଦେଖିପାରୁନାହାନ୍ତି? ସେ ତେବେ କ'ଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କ'ଣ ଭାବିବେ? ତେଣୁ ସେ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ ସାବାସ ସାବାସ ବୋଲି କହିଲେ। ଦେଖ ପିଲାମାନେ, ଯଦି ରାଜା ମୁଁ ତ ଦେଖିପାରୁନାହିଁ ବୋଲି କହିବେ, ତାହେଲେ ସେ ଶଠମାନଙ୍କର ସର୍ତ୍ତ ଅନୁଯାୟୀ ରାଜା କ'ଣ ହେଇଯିବେ? ଜଣେ ଅଯୋଗ୍ୟ ଆଉ ବୁଦ୍ଧିହୀନ ହୋଇଯିବେ। ପ୍ରଜାମାନେ ତାଙ୍କୁ କେହି ସମ୍ମାନ କରିବେ ନାହିଁ। ସେଥିପାଇଁ ସେ ଡରରେ ରାଜା ମିଛରେ ସାବାସ ସାବାସ ବୋଲି କହି ଚାଲି ଆସିଲେ। ହେଲା। ତାପରେ ଦେଖିବା ଓ ନମ୍ବର ପ୍ରଶ୍ନ, ରାଜା ନିଜର ଭ୍ରମ ବୁଝିପାରିଲେ କିପରି? ଉତ୍ତର, ରାଜାଙ୍କ ଜନ୍ମଦିନରେ ପୋଷାକ ପିନ୍ଧାଇବା ପାଇଁ ଆସିଥିବା ଚାକରଟି ରାଜାକୁ କହିଲା ଯେ ନିଜେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେଲେ ମଧ୍ୟ ରାଜାଙ୍କୁ ଖୁସି କରିବା ପାଇଁ ସେ କେବେ ହେଲେ ମିଛ କହିପାରିବ ନାହିଁ। ଥାଳିରେ ପ୍ରକୃତରେ କୌଣସି ବସ୍ତ୍ର ନାହିଁ। ସେ ଦୁଇଜଣ ମିଛୁଆ ଆଉ ଠକ। ସମସ୍ତଙ୍କୁ ଠକି ଅର୍ଥ ନେଇ ପଳାଇଛନ୍ତି। ଚାକରଠାରୁ ଏକଥା ଶୁଣି ରାଜା ନିଜର ଭୁଲ ବୁଝିପାରିଲେ। ତାଙ୍କର ସୌଖିନ ପୋଷାକ ପ୍ରତି ମମତା ଛାଡ଼ିଗଲା। ହେଲା, ସେଇଦିନଠାରୁ ରାଜା ସେ ସୌଖିନ ପୋଷାକ ପ୍ରତି ଦୃଷ୍ଟି ନ ଦେଇ ରାଜକାର୍ଯ୍ୟରେ ମନ ବଳାଇଲେ। ନମ୍ବର 3, ନିମ୍ନଲିଖିତ ଉତ୍ତର ପାଇବା ପାଇଁ ଆସ ପ୍ରଶ୍ନ ତିଆରି କରିବା ଓ ଲେଖିବା। ପିଲାମାନେ, ଏଠାରେ ଉତ୍ତର ଦେଇଛି, ସେଇ ଉତ୍ତର ଗୁଡ଼ିକୁ ବେସ୍ କରିକି ତୁମେ ପ୍ରଶ୍ନ ତିଆରି କରିବ। କ, ନିଜ ଆସନର ଅଯୋଗ୍ୟ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ପ୍ରଶ୍ନ କଲେ କ'ଣ ହେବ? କେଉଁ ବ୍ୟକ୍ତିର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ? ଖ, ଶଠ ବ୍ୟକ୍ତି ଦୁହେଁ ତନ୍ତ ପାଖରେ ବସି ବସ୍ତ୍ର ବୟନର ଛଳନା କଲେ। ୟାକୁ ପ୍ରଶ୍ନ କରିବା, ଶଠ ବ୍ୟକ୍ତି ଦୁହେଁ କ'ଣ କରିବାର ଛଳନା କଲେ? ଗ, ରାଜାଙ୍କ ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ। ୟାକୁ ପ୍ରଶ୍ନ କଲେ କ'ଣ ହେବ? ରାଜା କାହା ନିକଟକୁ ଆସି ମନ୍ତ୍ରୀ ସେହି କଥା ବର୍ଣ୍ଣନା କଲେ? ଘ, ଲୋକମାନେ କହିଲେ ଅତି ମନୋରମ ବସ୍ତ୍ର ହୋଇଛି। ଉତ୍ତର ଲେଖିବା, ପ୍ରଶ୍ନ କଲେ କ'ଣ ହେବ? ଲୋକମାନେ କ'ଣ କହିଲେ? ରାଜା ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ। ୟାକୁ ପ୍ରଶ୍ନ କଲେ କ'ଣ ପାଇବା ଆମେ? କିଏ ରାଜକାର୍ଯ୍ୟରେ ଅଧିକ ମନୋନିବେଶ କଲେ ବା ରାଜା କେଉଁ କାର୍ଯ୍ୟରେ ଅଧିକ ମନୋନିବେଶ କଲେ, ଏମିତି ହେବ। ନମ୍ବର 3 ସରିଗଲା। ତାପରେ ଚାଲ ଯିବା ନମ୍ବର 4 ଆଡ଼କୁ। ଆସ ତଳ ଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ଏଇଟା ବାକ୍ୟ ଗଠନ ଦେଇଛି, ସେ ଶବ୍ଦ ଗୁଡ଼ିକୁ ନେଇ ବାକ୍ୟ ଗଠନ କରିବ। ପ୍ରଥମେ ଅଛି ସଉକ। ସଉକ, ମେଳାରେ ବୁଲିବା ମୋର ପ୍ରଧାନ ସଉକ ଅଟେ। ବୁଦ୍ଧିହୀନ, ରାଜାଙ୍କର ବୁଦ୍ଧିହୀନ ହୋଇଯାଇଥିଲା। ଚିନ୍ତାମଗ୍ନ, ବୃଦ୍ଧ ଲୋକଟି ରାସ୍ତା କଡ଼ରେ ଚିନ୍ତାମଗ୍ନ ଅବସ୍ଥାରେ ବସିଛି। ଚମତ୍କାର, ଯାତ୍ରାରେ ଆଜି ଗୋଟିଏ ଚମତ୍କାର ଦୃଶ୍ୟ ଦେଖିଲି। ଭ୍ରମ, ବୃଥା ଭ୍ରମରେ ପଡ଼ନ୍ତୁ ନାହିଁ। ହେଲା। ନମ୍ବର 5 ଦେଖ, ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ପାଖ କୋଠରୀରେ ଲେଖିବା। ନୂତନ, ନୂତନର ବିପରୀତ ଶବ୍ଦ କ'ଣ? ପୁରାତନ। ଅଯୋଗ୍ୟ, ଯୋଗ୍ୟ। ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ। ଭଲ, ଭଲର ବିପରୀତ ମନ୍ଦ। ସାଧାରଣ, ଅସାଧାରଣ। ପୁରସ୍କାର, ତିରସ୍କାର, ଏଗୁଡ଼ିକ ବିପରୀତ ଶବ୍ଦ। ତାପରେ 6 ନମ୍ବର ଦେଖିବା ପିଲାମାନେ। ପିଲାମାନଙ୍କର ଅଙ୍କ କଷା ଚାଲିଥାଏ। ଏହାକୁ ଏପରି ମଧ୍ୟ ଲେଖାଯାଇପାରେ, ପିଲାମାନେ ଅଙ୍କ କଷୁଥାନ୍ତି। ସେହିପରି ତଳ ବାକ୍ୟ ଗୁଡ଼ିକ କିପରି ଲେଖାଯାଇପାରିବ, ଆସ ଖାଲି ସ୍ଥାନରେ ଲେଖିବା। ମାଙ୍କର ଭାତ ରନ୍ଧା ଚାଲିଥାଏ, ମା ଭାତ ରାନ୍ଧୁଥାନ୍ତି। ଖ, ପିଲାମାନଙ୍କର ହସ୍ତାକ୍ଷର ଲେଖା ଚାଲିଥାଏ, ପିଲାମାନେ ହସ୍ତାକ୍ଷର ଲେଖୁଥାନ୍ତି। ଗ, ଭାଇଙ୍କର ପାଠପଢ଼ା ଚାଲିଥାଏ, ଭାଇ ପାଠ ପଢ଼ୁଥାନ୍ତି। ଘ, ଶ୍ରମିକମାନଙ୍କର ମାଟି ଖୋଳିବା ଚାଲିଥାଏ, ଶ୍ରମିକମାନେ ମାଟି ଖୋଳୁଥାନ୍ତି। ଏମିତି ଲେଖିବ, ହେଲା। ତାପରେ ଯିବା ନମ୍ବର 7 ଆଡ଼କୁ। ନିମ୍ନ ଅନୁଚ୍ଛେଦଟିରୁ ବିଶେଷ୍ୟ ପଦଗୁଡ଼ିକୁ ବାଛି ତଳ ବାକ୍ସରେ ଲେଖିବା। ପିଲାମାନେ, ଏଠି ଗୋଟିଏ ଛୋଟ ଅନୁଚ୍ଛେଦ ଦେଇଛି, ତାକୁ ପଢ଼ ଏବଂ ଏଥିରେ ଥିବା ବିଶେଷ୍ୟ ପଦଗୁଡ଼ିକ ବାଛି ଲେଖ, ହେଲା। ରାଜା ଭାବିଲେ ଏହା ନିଶ୍ଚୟ ଏକ ଅଦ୍ଭୁତ ପରିଚ୍ଛଦ ହେବ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ତାହେଲେ ଏଥିରେ ଥିବା ବିଶେଷ୍ୟ ପଦ ଗୁଡ଼ିକ କ'ଣ? ବିଶେଷ୍ୟ ପଦ ପିଲାମାନେ କ'ଣ ନା ଯେକୌଣସି ଜିନିଷ, ନାମ, ସ୍ଥାନ ଇତ୍ୟାଦିର ନାମକୁ ବୁଝାଉଥାଏ, ସେଗୁଡ଼ିକ ହେଲା ବିଶେଷ୍ୟ ପଦ। ଯେମିତି ରାଜା, ପରିଚ୍ଛଦ, କାରିଗର, ଅର୍ଥ, ଏଇ ଚାରୋଟି ଶବ୍ଦ ହେବ ବିଶେଷ୍ୟ ପଦ। ତାପରେ 8 ନମ୍ବର, ତଳେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଉଚ୍ଚାରଣ ସମାନ ହେଲେ ମଧ୍ୟ ଅର୍ଥ ଭିନ୍ନ। ଆସ ସେଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ପାଖରେ ଥିବା କୋଠରୀରେ ଲେଖିବା। ଦେଖ ପିଲାମାନେ, ସମାନ ଉଚ୍ଚାରଣ ହେଉଥିବା ଦୁଇ ଦୁଇଟି ଶବ୍ଦ ଦେଇଛି। ସମାନ ଶବ୍ଦ ଗୁଡ଼ାକ ଉଚ୍ଚାରଣ ସମାନ, କିନ୍ତୁ ତାହାର ଭିନ୍ନ ଅର୍ଥ ଅଛି। ସବୁ ଶବ୍ଦର ଭିନ୍ନ ଅର୍ଥ ଗୁଡ଼ିକ ଏଇ କୋଠରୀରେ ଲେଖିବା। ଯେମିତି ବଳି, ବଳି ଳରେ ହର୍ଷଇକାର, ବଳି ଅର୍ଥ ଉତ୍ସର୍ଗ ବା ତ୍ୟାଗ। ବଳି, ବଳ ଦୀର୍ଘଇ, ବଳି ଅର୍ଥ ବଳବାନ ବା ବଳୁଆ। ଲକ୍ଷ୍ୟ ହେଲା, ଲକ୍ଷ୍ୟ ଅର୍ଥ ସଂଖ୍ୟା, ଏକ ସଂଖ୍ୟା ହେଲା। ଲକ୍ଷ୍ୟ, କ୍ଷରେ ୟ ଫଳା ଲାଗିଛି, ଏଇ ଲକ୍ଷ୍ୟ ଅର୍ଥ ଉଦ୍ଦେଶ୍ୟ। ପରିଚ୍ଛଦ, ପରିଚ୍ଛଦ କ'ଣ? ପୋଷାକ। ଯେଉଁ ରାଜାଙ୍କ ନୂତନ ପରିଚ୍ଛଦ ଥିଲା, ପରିଚ୍ଛଦ ଅର୍ଥ ପୋଷାକ। ପରିଚ୍ଛେଦ, ଏଇଟା ପରିଚ୍ଛଦ, ଏଇଟା ଛେଦ ହେଲା। ପରିଚ୍ଛେଦ ଅର୍ଥ ଅଧ୍ୟାୟ, ଗୋଟିଏ ଅଧ୍ୟାୟ ବା ଅନୁଚ୍ଛେଦ ଯେଉଁଟା କହୁଛ ହେଲା, ଏହାର ଅର୍ଥ। ତାପରେ ଆସିଲା 9 ନମ୍ବର, ଯେମିତି ଆନନ୍ଦରୁ ଆନନ୍ଦିତ ହେଉଛି, ସେହିପରି କ'ଣ ହେବ ଲେଖ। ଉତ୍ସାହରୁ ଉତ୍ସାହିତ, ପାଳନରୁ ପାଳିତ, ଉପସ୍ଥାନରୁ ଉପସ୍ଥିତ, ଚିତ୍ରଣ ଚିତ୍ରିତ, ଘୋଷଣା ଘୋଷିତ, ଚମତ୍କାର ଚମତ୍କୃତ। ବୁଝିଲ? 10 ନମ୍ବର, ଆସ ନିମ୍ନଲିଖିତ ପଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଢ଼ିବା। ହେଲା, ଉଦାହରଣ ଯେମିତି ସେମିତି ସେ ଦେଇଛି, କରିଦେଇଛି। ତୁମେ ଯେମିତି କରିବ ସେମିତି ଫଳ ପାଇବ। ଏପରି ଯେତିକି ଆଉ ସେତିକି ଅଛି। ଦେଖ, ଏଠି ଯେତିକି ଆଉ ସେତିକି ଅଛି। ତୁମେ ଯେତିକି ଲେଖିବ ସେତିକି ନମ୍ବର ପାଇବ। ହେଲା, ଯେତେବେଳେ ସେତେବେଳେ, ବାପା ଯେତେବେଳେ ଆସିବେ ମୋତେ ସେତେବେଳେ ନେଇଯିବେ। ହେଲା। 11 ନମ୍ବର ଦେଖ, ପୁଅ ଶବ୍ଦ ପାଇଁ ଯେପରି ଝିଅ ଶବ୍ଦ, ତଳେ ଦିଆଯାଇଥିବା ଶବ୍ଦ ପାଇଁ ସେପରି କ'ଣ ହେବ ଭାବି କହିବା ଆଉ ଲେଖିବା। ରାଜା, ରାଣୀ। ହେଲା, ଏଇଟା ପିଲାମାନେ ଲିଙ୍ଗ ପରିବର୍ତ୍ତନ କରିବା ପାଇଁ କୁହାଯାଇଛି। ରାଜା, ରାଣୀ, ଛାତ୍ର, ଛାତ୍ରୀ, ବୁଢ଼ା, ବୁଢ଼ୀ, ବାପା, ମା, ଶିକ୍ଷକ, ଶିକ୍ଷୟିତ୍ରୀ। ହେଲା, ଲିଙ୍ଗ ପରିବର୍ତ୍ତନ ହେଇଗଲା। ନମ୍ବର 12, ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ରଖାଯାଇଛି, ସେଗୁଡ଼ିକର ପରସ୍ପର ସହିତ ସମ୍ବନ୍ଧ ଅଛି। ଆସ ସମ୍ବନ୍ଧ ଥିବା ଶବ୍ଦଗୁଡ଼ିକୁ ଏକାଠି ଯୋଡ଼ି ତଳେ ଲେଖିବା। ଦେଖ ପିଲାମାନେ, ଏଠାରେ କିଛି ଶବ୍ଦ ଦେଇଛି ଆଉ ଏଠାରେ କିଛି ଶବ୍ଦ ଦେଇଛି। ଏ ଦୁଇଟି ବାକ୍ସରୁ ଶବ୍ଦ ନେଇ ଆମେ ଏଠି ଯୋଡ଼ିକି ଲେଖିବା। ନୂତନ ପରିଚ୍ଛଦ, ନୂତନ ପରିଚ୍ଛଦ, ସ୍ୱର୍ଣ୍ଣ ଜରି, ସ୍ୱର୍ଣ୍ଣ ଜରି, ଶୂନ୍ୟ ତନ୍ତ, ଶୂନ୍ୟ ତନ୍ତ। ହେଲା, ଭଲ ଶାସନ, ଭଲ ଶାସନ, ରେଶମ ସୂତା, ରେଶମ ସୂତା ହେଇଗଲା, ବିଚିତ୍ର ଗୁଣ, ବିଚିତ୍ର ଗୁଣ। ଏମିତି ଦୁଇଟି ବାକ୍ସରୁ ଶବ୍ଦ ନେଇ ଲେଖିବ। ହେଲା, ତାପରେ 13 ନମ୍ବର ଦେଖ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିଲା। ଏହାକୁ ଏପରି ଲେଖାଯାଇପାରିବ, ରାଜାଙ୍କ ମନରେ କ୍ରମେ ଆଗ୍ରହ ବଢ଼ିବ। ସେହିପରି ତଳ ବାକ୍ୟ ଗୁଡ଼ିକ ଲେଖିବା। ହେଲା, ଦେଖ ପିଲାମାନେ, ଏଗୁଡ଼ିକ ଅତୀତରେ ଅଛି, ତାକୁ ଆମେ ଭବିଷ୍ୟତରେ ଲେଖିବା। କ, ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା। ଲୋକଟି ଅଙ୍ଗୁଳି ନିର୍ଦ୍ଦେଶ କରି କହିବ। ଖ, ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କଲେ। ମନ୍ତ୍ରୀ ଫେରିଆସି ସେହି କଥା ବର୍ଣ୍ଣନା କରିବେ। ଗ, ରାଜା ତାହା ଦେଖି ବିଚାର କଲେ। ରାଜା ତାହା ଦେଖି ବିଚାର କରିବେ। ଘ, ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଗଲେ। ଷଠ ବ୍ୟକ୍ତି ଦୁଇ ଜଣ ପୁରସ୍କାର ନେଇ ଚାଲିଯିବେ। ସରିଗଲା ପିଲାମାନେ, ରାଜାଙ୍କ ନୂତନ ପରିଚ୍ଛଦ ବିଷୟରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଏଇ ଭିଡ଼ିଓରେ ଆଲୋଚନା କଲି। ଭିଡ଼ିଓଟି ତୁମେ ସ୍କିପ୍ କରିବ ନାହିଁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ ଦେବ, ଆଉ ଚ୍ୟାନେଲରେ ଯଦି ନୂଆ ଥାଅ ତାହେଲେ ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ। ହେଲା, ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତା'ର ସବୁ ନୋଟିଫିକେସନ୍ ତୁମ ପାଖକୁ ଚାଲିଯିବ ଆଉ ତୁମକୁ ପଢ଼ିବାରେ ସାହାଯ୍ୟ ମିଳିବ। ଆମେ ପୁଣି ନେକ୍ସଟ ଭିଡ଼ିଓରେ ହେଲା।
ହେଲା, ତାର ପରବର୍ତ୍ତୀ ବିଷୟ ପଢ଼ିବା। ରହୁଛି, ଧନ୍ୟବାଦ।